ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ। ମୁଁ ବି ଭଲରେ ଅଛି, ଝିଅ ବି ଭଲରେ ଅଛି। ଆଉ ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ଆପଣମାନଙ୍କ ରଜ କେମିତି କଟିଲା? ମୁଁ ଆପଣମାନଙ୍କୁ ରଜର ପାର୍ଟ 1 ଦେଖେଇଥିଲି, ଯେଉଁଥିରେ ଆମେ ଝିଅର ସଜବାଜ ଆଉ ମୁଁ ଦେଖେଇଥିଲି, ଆମେ ମନ୍ଦିର ଯାଇଥିଲୁ ଦେଖେଇଥିଲି। ଆଉ ପାର୍ଟ 2ରେ ଆଉ ସବୁ ଅଛି, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଆଉ ଆପଣମାନେ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ ରଜ ପାର୍ଟ 2 କେମିତି କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ମାମା, ଛୁଆକୁ ଦିଅ ମାମା, ଛୁଆକୁ ଭଲ ପାଇବ କହିଥିଲି ପରା। ଖାଇବା ଜୋର ମା, ଛୁଆ କାନ୍ଦିଲେ ନା ମା, ମା ଛୁଆ କାନ୍ଦିଲେ ନା, ମନା କରିଦେଲି ପରା ମାମୁଁ, ନାଗିବାନି ଛୁଆ ସାଙ୍ଗରେ। ଛୁଆକୁ ଦିଅ।
ହୁଁ, ସେ ସବୁ ବିଞ୍ଚି ପକେଇବ ସବୁ ପୁରା। ଆଉ ତମେ କାମ କରନି, ଏଠି ପଳେଇ ଆସ, ସେ ବିଞ୍ଜଣାରେ ବିଞ୍ଚି ଦେବ।
ହାତରେ ମୁଁ ପକଡ଼ି ଦଉଛି, ଶାଗ ଟିକେ ମତେ କାଟିଦବ, ସେଇଠି ବସିକି କାଟିଦବ।
ହଁ।
ନା, ୟା କହି କହିଦିଅ।
ହଁ, ଆଗେ ଖୋଇବି।
ଶାଗ କାଟିଦବ, କାଟିଦେଇକି।
ଝୁଲି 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 ଝୁଲି, ହେଇ ମାମା, ମାମୁନୁ ମାମୁନୁ, ହେ ହେଇ, ଝୁଲି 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 ଝୁଲି, ହେ ହେଇ ହେଇ, ତମେ ବି ଝୁଲିବ, ତମେ ବି ଝୁଲିବ, ତମେ ବି ଝୁଲିବ। ଆଚ୍ଛା, ହେ ହେ ହେଇ, ହଁ, ହେଇ ହେଇ, ଝୁଲାଅ। ଝୁଲି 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 ଝୁଲି, ଏ ଏ।
କହିଥିଲି ପରା ସମସ୍ତେ ଝୁଲିବା। ଏ ବେଙ୍ଗ ବେଙ୍ଗ ବେଙ୍ଗ।
ହଉ, ଟିକେ ଖାଲି ମାମା, ସେ ଟିକେ ଝୁଲୁ।
ନା ନା ନା, ଏ ଚାଲ।
ଉଠିବ ମାମା, ରୁହ ଖାଲି ଟିକେ।
ଏ ବେଙ୍ଗ, ଦିଅ।
ହୁଁ, ଦିଅ। ହେ ହେଇ ହେଇଲା ହେଇ ରେ ହେଇ ରେ।
ଏଇ ଛୁଆ ଅଛି ପଛର। ଚଢ, ଆଗ ଚଢ। ତମେ ଓହ୍ଲାଅ।
ତମେ ଓହ୍ଲେଇକି ଆଗରୁ ଚଢ ବାବା।
ସ୍ୱୟଂ ବିଷ୍ଣୁ ଏବଂ ଜାହ୍ନବୀ ଯମୁନା ହରିତାଳ ଧାର ଆସି ଲେପନ ଚନ୍ଦନ ଖସି ଦିଶିଲା।
ଓହ୍ଲାଅ।
ଚଢୁଛୁ କଣ? ଦିଅ, ଚଢ ଚଢ। ତାପରେ ମୋର ଗୋଟେ ସାଇଡ୍ ହେଇଯାଏ, ଗୋଟେ ଆଡକୁ ପାଦ ଗୋଡ଼।
ତମେ ଆଉଥରେ ଓହ୍ଲାଅ, ଓହ୍ଲାଅ, ଓହ୍ଲେଇକି ଚଢ। ଓହ୍ଲା, ଓହ୍ଲା, ଓହ୍ଲା।
ହଁ, ଖୋଲା ଖୋଲା ଖୋଲା।
ପ୍ରଭୁ କଟିଯାଉ ଆଉ ସବୁ ସୁଖତା ପ୍ରାପ୍ତ ହେଉ।
ଆଉ ଟିକେ ରଙ୍ଗ ନେଇ ତ ପେଟ ମାରିଦେଲୁ ନା, ମନା କରିଦେଲେ ସେଇଟା କହିବୁନି।
ବିଚାରିଲେ ହେବେ।
ରଜରେ କେମିତି ସବୁ ଦେବାଦେବୀ ହେଇଛନ୍ତି ଆଉ କେମିତି ନାଚ ହେଉଛି ଦେଖନ୍ତୁ। ମୁଁ ଦେଖିବାକୁ ଆସିଛି, ଝିଅ ଆଉ ମୁଁ ଆସିଛୁ। ଆଉ ଚାଲନ୍ତୁ ଦେଖନ୍ତୁ।
ଆମ ରଜ ପାନ ଏଠି ପୁରା ରେଡ଼ି କରିଦେଇଛି ମୁଁ। ଆମେ ସମସ୍ତେ ରଜ ପାନ ଖାଇବା। ଆଉ ଆପଣମାନେ ବି ରଜ ପାନ ଖାଇଥିବେ ଆଜି। ଆପଣମାନଙ୍କୁ ଦେଖେଇଦେଲି ମୁଁ। ଏଇ ରଜପାନ, ମାମା ରଜପାନ ଖାଉଛୁ। ଏଇ ରେ। ଖୋଲି ପଇଲାଣି। ସେ ତାର ଗିଫ୍ଟ ସେଇଟା ମିଲିଟା ଦେଇଦଉଛୁ, ଖାସ କହୁଛୁ ନିଅ ନିଅ କହିକି।
ସମସ୍ତେ ଆସ, ମୁଁ ଏକଲା ପଠଉଛି। ଆସ ମାମା, ଆସ ମାମା।
ଅପା, ଆଉ ଯେମିତି ନ ଖାଇ ଦେଖ, ଦେଖ, ନଖ ଖାଉଛୁ ଗୁଡ଼ ନଖ।
ଏ ବଦମାସି କଥା କିସ ମାମା?
ଅପା।
ମାସିର ନୂଳ।
ବୋଉ ଝାଡା ଗଲେ। ଆସ ଆସ। ଚିଲି ଆସୁନି। କାଟିବା ଚାଲ ଗୁନୁମା।
ତମେ ନୂଳ ନାଗି ଗୋଟେ କେତେ ସୁନ୍ଦର ଠିଆ ହେଇଛ, ଆମେ ଯାଇ ତମ କୋଉଠି ଠିଆ ହବା? ଠିଆ ହୁଅ।
ଆମ ଛୁଆମାନେ ସବୁ କାଟିବେ।
ବିଲା କଟ ଠିଆ।
ହଁ ମାମା, ଧର ଧର ମାମା।
ମାମୁଁ କେଡ଼େ ଲାଗି? ହେ ମାମା।
କାଟିବ ବୁନୁ ରହିତା ବୁନୁ ନଦି ଅପା ନା ତାର ମୁହଁ ଗୋଳିଆ।
ଆଉ ତା ହେଡ କ୍ଲିପ୍ ଖୋଲିଗଲା। Happy birthday to you. Happy birthday to you. Happy birthday, dear Mili. Happy birthday to you.
Happy birthday to you.
ଏଇ ସେଗୁଡ଼ା ତ ସେ ଖାଇଦବ। ଆ ଆ।
ନିନି ଭାଇ, ନିନି ଭାଇ, ଏଠିକା ନିନି ଭାଇ ଆ।
କୋଉ ସିଲିଆ ପା ପଛର।
ନିନି ଭାଇ, ସେମାନେ ଯିବେ ନା, ମୋଡା ପଡୁଛନ୍ତି।
ହଁ, ନା, ସେ ପଳେଇ ଯାଆନ୍ତି।
ଭାଇ ଚାଲ।
ଏଇ ଦିଅ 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 ତାକୁ।
ଆମେ ଫଟୋ କି ଉଠେଇବନି ନା ନେ।
ହଁ, ଟିକେ ନଉନ।
ଫୁଲ ଖାଇବୁ, ଫୁଲ ଖାଇବୁ।
ଭଲ ଆସୁଛି ଏଟା।
ବାପୁ ନାଇଁ, ମୁଁ ଡାକୁଛି ବେ।
ତୁ ଆଣିକି ଦବୁ ନା, ଡାକୁଛୁ କିସ?
ଯେଟା ଉଠୁଛୁ ଉଠା, ନହେଲେ ମୋଟା ଉଠା, ମୁଁ ତାକୁ ପଠେଇଦେବି। ଯେଟା ଭଲ ଆସୁଛି।
ମୋର ଏକ ମାତ୍ର ସ୍ୱାମୀ।
ସ୍ୱାମୀ ସ୍ୱାମୀ, ତୁ ତ ମୋର ସ୍ୱାମୀ।
ଟିକେ ଖାଇବୁନି?
ରହିଯା, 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 ରହିଯା। ତୁ ଉଠାଉନୁ ମୋବାଇଲ, ଉଠାବେ ଟିକେ ଫଟୋ।
ଏତିକି ମେକଅପ୍ ନେଇଛି ମୁଁ।
ଏ ଝୁଲୁ ଝୁଲୁ, ଏ ଝୁଲୁ ଝୁଲୁ, ଏ ଛୁଆ ଝୁଲେ, ଏ ଝୁଲୁ ଝୁଲୁ। ହେ ମାମା, ମାମୁନୁ, ହେଲୋ। ଏ ଝୁଲୁ ଝୁଲୁ, ଏ ଛୁଆ ଝୁଲୁ। ମାମା ଗାଇଦିଅ। ଗାଅ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଘେନି ନୂଆ ସଜବାଜ। ରଜ ଦୋଳି କଟ ମୋଟ, ରଜ ଦୋଳି କଟ ମୋଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ, ବଉଳ ଲୋ ଦିଶୁଥାଏ ଝଟ ଝଟ। ମାମୁନୁ, ହେଇ ହେଇଲୁ ହେଇଟି। ହୁଁ ହୁଁ ହୁଁ। ମାମା ଗୀତ ଗାଇଦେଲା, ଗୀତ ଗାଇଦେଲା, ଗୀତ ଗାଇଦେଲା। ମଜା ନଉଛ କେତେ ଝୁଲୁଛ ଆଉ ନା? କି ଡର ନାହିଁ ଦେଖିଲ।
ଡର ମାଡୁ ନାହିଁ, ଖୁସି ଲାଗୁଛି।
ହଁ।
ମାନଙ୍କୁ ରଜର ପାର୍ଟ 2 କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ମୁଁ ଯାଇଥିଲି ରଜର ପହିଲି ରଜ ଦିନ ଯାଇଥିଲି ଶାଶୁଘରକୁ, ଆଉ ତା ପରଦିନ ଯାଇଥିଲି ସଂକ୍ରାନ୍ତି ଦିନ, ରଜ ସଂକ୍ରାନ୍ତି ଦିନ ଯାଇଥିଲି ବାପ ଘରକୁ। ଆଉ ବହୁତ ମଜା କଲୁ, ବହୁତ ଏନ୍ଜୟ କଲୁ, ବହୁତ ମସ୍ତି କଲୁ। ଆଉ ରଜ ସଂକ୍ରାନ୍ତି ଦିନ ମୋ ମାମୁଁ ଝିଅର ଗୋଟେ ବର୍ଥଡ଼େ ଥିଲା, ସେଠିକି ବି ଯାଇଥିଲି। ଆଉ ଏମିତି ରଜ ଆମେ ଏମିତି ହିଁ ପାଳିଲୁ। ଆପଣମାନେ ତ ଦେଖିଲେ କେମିତି କ'ଣ ପାଳିଲେ। ଆଉ ପିଠା ପଣା ଆମେ ପହିଲି ରଜ ଦିନ ଶାଶୁଘର ପାଖରେ ପିଠା ହେଇଥିଲା, ସେଠି ଖାଇଥିଲୁ। ଆଉ ସଂକ୍ରାନ୍ତି ଦିନ ମୁଁ ଘରକୁ ଯାଇଥିଲି। ଘରେ ମା ଏକୁଟିଆ ଯେହେତୁ ସେ ପିଠା କରିନଥିଲେ, କିନ୍ତୁ ସେଇଠି ଆମେ ମାମୁଁ ଘରକୁ ଯାଇଥିଲୁ, ସେଠି ପିଠା ପଣା ଆମେ ଖାଇକି ଆସିଥିଲୁ। ଆଉ ଭାବୁଛି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ନିହାତି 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 ଦରକାର। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଦେଲେ ମୋର ନୂଆ ନୂଆ ଆଗକୁ ଯାହା ବି ଭିଡ଼ିଓ ଆସିବ, ଆପଣମାନେ ଦେଖିପାରିବେ। ଆଉ ଭିଡ଼ିଓଟାକୁ ଆଜି ଏଇଠି ରଖୁଛି, ରହୁଛି, ବାଏ ବାଏ।